ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକିରି 10:30 ହେଇଗଲାଣି। ଏଇଚା ଭାତ ହାଣ୍ଡି ବସେଇଛି ଆଉ ପିଲା ତାଙ୍କର ରୋଡ଼ ଉପରେ ଖେଳୁଛନ୍ତି। ଲଗେଇ ଖିଆ କ'ଣ କରିବି? ସେଇ ତ ବଢ଼ି ଆଳୁ ତରକାରୀ ସାଙ୍ଗମାନେ ହେବ, ଆଉ କିଛି ପରିବା ନାହିଁ। ସେଇ ବଢ଼ି ଆଳୁ, ଏବେ ଖାଲି ସେଇ ବଢ଼ି ଆଳୁ ଚାଲିଛି। ଆଜି ବହୁତ ଜୋରେ ଟାଣ ଖରା ହେଉଛି। ମୋ ଲୁଗାପଟା ସାଙ୍ଗମାନେ ପୁରା ଓଦା, ମୋ ଲୁଗା ପୁରା ଓଦା ସାଙ୍ଗମାନେ। ଆଉ ପିଲା ତାଙ୍କର ରୋଡ଼ ଉପରେ ଚାଲ ଦେଖିବା ଖେଳୁଛି।
ବଢ଼ିଆ।
ସେ ଗଛ ଲଗେଇବ, ଇ ଉପାଡ଼ି ଦେଲୁ। ସେ ଗଛ ଲଗେଇବ, ମୁଁ ପାଣି ଦେଉଥିବି, ଫଟୋ ଉଠିବ, ତାଙ୍କ ଦିଦିଙ୍କ ପାଖକୁ ଯିବ। ଏଇ ତା ମୁଣ୍ଡରେ
ଛାଡ଼ି ଦେଇଛି।
ତୁ କେତେ ସାରା କାଲି ମଜା ଆରି।
ବେବି, ଏଠି ଖରା ହଉଛି, କାଇଁ ବଇଛୁ? ଏ ଏ ଏ ଏ।
ଏ ଶଳାଟା କେମିତି ଦୌଡୁଛି?
ପଳେଇ ଆଡ଼କୁ ଆ।
ଛକା ମାରି।
ଧିଅ କ'ଣ ହେଇଯିବ, ବଲ୍ ସେମିତି। ତରକାରୀ ସାଙ୍ଗମାନେ ହେଇଗଲା, ବଢ଼ି ଆଳୁ ତରକାରୀ। ଆଉ ଇଏ ଚାଖିବ ବୋଲିକିରି ଡଙ୍କି ଚାମୁଚି ଆଣିକି ଆଇଛି, ବଢ଼ି ତରକାରୀ ଚାଖିବ। ଲଙ୍କା ପୋଡ଼ିକି ଥୋଇଛି ବି। ତିନିଟା ବଢ଼ି ଦେବି। ହଁ, ହଉ। ବଢ଼ି ଭଲ ଲାଗେ ତତେ? ନେ, ତାତିଛି ଧନ। ଆଉ ଟିକେ। ଏଇ ବଢ଼ି ଏତିକି ଖା, ମୁଁ ଦେବି। ଭଉତି ଏଯାଇ ମାନେ କଣ? ଭଉତୁ ଏତିକି। ହଉ ଯା, ହଉ ଚାଲ। ସାଙ୍ଗମାନେ, କେତେ ଜୋରେ ବର୍ଷା ଆସିଲାଣି। ଆଉ ପିଲାଙ୍କୁ ଖାଇବା ପିଇବାକୁ ଦେଇଦେଇଛି, ସେ ତାଙ୍କର ଖାଉଛନ୍ତି ବଢ଼ି ଆଳୁ ତରକାରୀ। ବଢ଼ି ଆଳୁ ତରକାରୀ ହେଲେ ସେ ତାଙ୍କର ଖୁସିରେ ଖାଇବେ, ଆଉ ଡାଲି ଟିକେ ହେଲେ ଖାଇବେନି, ଟିକେ ଖାଇବେ। ଆଉ ସେ ତାଙ୍କର ଖାଇଲେନି। ତା ବାପା ତ ଖାଇ ପିଇକିରି ବୋଉଙ୍କ ଘରେ ଯାଇ ଶୋଇଛନ୍ତି। ସକାଳେ ଖାଇଥିଲେ ଭଜା ଭାତ, ତରକାରୀ କରିନଥିଲି। ଆଉ ଏବେ ଖାଇନାହାନ୍ତି, ତାଙ୍କୁ ଯାଇ ଡାକିବି। ନ ଡାକିଲେ ସେ ଆହୁରି ରାଗିବେ, ମୋତେ କାହିଁ ଡାକିଲୁନୁ, ଏତେ ବଡ଼ ହେଲାଣି ମୁଁ ଖାଇନାହିଁ, ମୋତେ କାହିଁ ଡାକିନୁ, ପୁରା ଝଗଡ଼ା କରିବେ। ସକାଳେ ଖାଇଲେ ବି ସେ ଝଗଡ଼ା କରିବେ। ତାଙ୍କୁ ଯାଇ ଡାକିବି। କେତେ ଜୋରେ ବର୍ଷା ସାଙ୍ଗମାନେ ଆଇଲାଣି। ରୋଷେଇବାସ ସାରି ପିଲାଙ୍କୁ ଖାଇବାକୁ ଦେଇ ଲୁଗାପଟା ସବୁ ତୋଳା। ଏ ଖାଇବା ଆସ। ଆଉ ସାଇକେଲ ସଜା ଡାକିବି କେମିତି? ଏଇ ଖାଇବା ଆସୁନ, ରୋଷେଇ ସରିଲାଣି, ଆସୁନ ଖାଇବ। ଏଇ ଆସୁନା, ଆସୁନା ଖାଇବ। ଏଇ।
ଚାଲୁନୁ।
ହଉ ଆସ। ଓ ମାନେ ବେବି ଗୋଡ଼ି ଗୋଡ଼ା କଙ୍କଡ଼ା ବିଛା କାମୁଡ଼ି ଦେଲା, ଛୋଟିଆ କଙ୍କଡ଼ା ବିଛା। ବିଛା ଖାଇଲା ପିଇଲ। ମୁଁ ତମକୁ କହୁଛି ଘରେ ଶୁଅ, ତମେ ମୋ କଥା ମାନିବନି, ଆଡ଼େ ସାଡ଼େ ହବ। ଡାକିଲେ ଶୁଣିବନି, ଦୌଡ଼ିବୁ ପୁଣି ଓଲଟି। ମୋ କଥା ମାନିବନି, ତମର କ୍ଷତି ହେଲେ ମୁଁ କୋଉଠୁ କ'ଣ କରିବି? ଦେଖା, ଉଷୁମ ଘିଅ ଟିକେ ମାରିଦେବା। ଆଉ ବିଛା କାମୁଡ଼ିଲେ ମୁଁ ଶୁଣିଛି ଘିଅ ଟିକେ ମାରନ୍ତି ଉଷୁମ କରି। ବିନ୍ଧୁଛି? ମୁଁ ଦେଖା, କିଛି ହବନି, ଦେଖା, ଫୁଙ୍କି ଦେବା ନାଇଁ, ଫୁଙ୍କି ଦେଇ ଆସିବା। ବାପା କହିବି ଡାକି ଦେଇକି ଫୁଙ୍କି ଦେଇ ଆସିବେ, ଫୁଙ୍କି ଦେଇ ଆସିବେ। ଆଉ କାନ୍ଦିଲେ ମୁଁ କ'ଣ କରିବି? ବିନ୍ଧୁଛି, ଜୋରେ ବିନ୍ଧୁଛି। ଆଁ, ସେ ବିଛା ବିନ୍ଧିବ ବା କାମୁଡ଼ିଲେ ଉଷୁମ ଘିଅ ଲଗେଇଦେଲେ ଆଉ ବିନ୍ଧିବନି। କଥା ଭଲ ମାନିଥାନ୍ତୁ, ଯଦି ଖାଇ ପିଇ ଶୋଇଥାନ୍ତୁ ଘରେ, କାହିଁ ଇଚ୍ଛା ବିଛା କାମୁଡ଼ିଥାନ୍ତା କହିଲୁ? ଯା ଖଟକୁ ଯା, ଝାଡ଼ି ହେଇକିରି ଆସିବୁ। ନାଇଁ ବା, ମୁଁ କେତେବେଳେ ଆଣିଲି? ତା ଗୋଟେ କଙ୍କଡ଼ା ବିଛାଟା କାମୁଡ଼ି ଦେଲା, ଏଡ଼େ ବଡ଼ କଙ୍କଡ଼ା ବିଛାଟା।
ବଡ଼ଟେ?
ହଁ।
ହଁ।
ବିଦ୍ୟାରାଣ। ମୁଁ ଖାଇଲା ପିଲା, ମୁଁ କହୁଛି ଘରେ ଶୁଅ ବୋଲିକିରି ନ ଶୋଇକିରି ପଦାକୁ ଗଲା ଖେଳିବା ପାଇଁ। ସେଇଠି କାମୁଡ଼ି ବିନ୍ଧୁଥିଲା। କ'ଣ ମୁଁ ନେଇକିରି ଯିବି ହାଟ ଗାଁକୁ? ମୁଁ ନେଇକି ଝାଡ଼ିବାକୁ ଦେବୁ?
ସବୁଥିରେ ଆଙ୍କେ ମୁଁ ଚଢ଼ିଲେ ଟାଇଲୁ, ଫୁକିଲେ ହାଣିଲେ କାମୁଡ଼ିଲେ ଟାଇଲୁ, ଔଷଧ ପାଇଁ ଗଲେ ଟାଇଲୁ ଦେଲୁ ପାଣି।
କ'ଣ ମୁଁ ନେଇକିରି ଯିବି ହାଟ ଗାଁକୁ? ମୁଁ ନେଇକି ଝାଡ଼ିବାକୁ ଦେବୁ?
ସବୁଥିରେ ଆଙ୍କେ ମୁଁ ଚଢ଼ିଲେ ଟାଇଲୁ, ଫୁକିଲେ ହାଣିଲେ କାମୁଡ଼ିଲେ ଟାଇଲୁ, ଔଷଧ ପାଇଁ ଗଲେ ଟାଇଲୁ।
ଆଉ ତମେ ଯିବନି, କିଏ ଯିବ?
ବାଣ୍ଡ କରି ଦେଲି ମୋବାଇଲଟା, ଦେଲି କେତେ ମୋବାଇଲ କରି ମାରିବି, ଧରିବୁନୁ ମନା ଦେଲୁ ଥାଇ।
ବଣ ଫଳରେ ତୁ କାହିଁ ଖେଳୁ ବଣ ଫଳରେ? ଆଁ?
ସିଏ ନ ଖେଳନା ଧରିକି
ଆଁ?
ସେଇଠୁ ଯେ କ୍ଷୀର ରହିନି, କ୍ଷୀର ବାଟ ନାହିଁ, ସେଇ ଥିଲା।
ଓହୋ, ଶିଳ ଯୋଉଠୁ ବାଟୁଛି ସେଇଠି ଥିଲା।
ମାଟିରେ ବାହାରେ ତା ଘର ଭିତରୁ। ଖେଳନା ଥୋଇବାକୁ କଣ ଆସିବ? ତୁ ତ ସବୁବେଳେ ଧରିକି ନାଚ କରୁଛୁ, ସବୁବେଳେ ମୋର ଧରୁନୁ। ଯିଏ କାମୁଡ଼ିଲେ ଗଲେ ଛାଡ଼ିଦେବେ।
ସେ କ'ଣ କହୁଛି?
ଝାଡୁନ, ପିଅ ଜାଣୁନ, ଖାଲି ବେବି ଛାଡ଼ି ଦଉଛୁ, ନାଚ କରୁଛୁ, ସବୁବେଳେ ମୋ ଦଉଛୁ, କିଏ କାମୁଡ଼ିବ ଭିତରେ।
ମୁଁ ତମକୁ କହୁଛି ଖାଇକି ଶୁଅ, ତୁ କାହିଁ ସାଡ଼େ ଯାଉଥିଲ?
କଲରା ପିଇବି ଆଉ। ଆରେ ଛି, କଲରା ପିଇଲେ ଠାକୁର ଦେବେ, କଲରା ପିଇଲେ ଭଲ ଲାଗିବ।
ଦିହ ଭଲ ହେଇଯିବ।
ଟାଟା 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 ବାବା।
ଯା। କୁନୁ, ବାଜିବା, ଉଠି ଯା।
ତୁ ଦେଖି।
ନାଇଁ, ପମ୍ପ ଯେତିକି ଅଛି ହବ, ସେଇଠି ବାଟରେ ବାଟରେ ଦେଇଦେବ।
ଦେଖିଛ? ଏଇ ଯୋଉ ଦେଖିଛୁ, ବିଛା ବିଛା ଝାଡ଼ନ୍ତି।
ରହ।
ଯାଉଛୁ। ମୁଁ ମା ଘରୁ ଯାଉଛି, ମୁଁ ମା ଘରୁ ଯାଉଛି, ମା ଘରୁ।
ପଛପଟ ଜାମା ଖସେଇ ଦିଏ ବେବି। ହୁଁ, ଧନ, ପଳେଇଆ। ବର୍ଷା ସାଙ୍ଗମାନେ କେତେ ଜୋରେ ଉଠେଇଦେଲା, ପୁଣି ଖରା ବାହାରିଲା। ଆ ସାଙ୍ଗମାନେ, ବେବି କେହି ଆଣିକିରି ଆସିଲେ ଝାଡ଼ିକିରି। ଆଉ ମନା କରୁଥିଲେ ଯିବେନି ବୋଲିକିରି। କହିଲେ ଆଉ ତୁ ଘରେ ବସିବୁ, ମୁଁ ଖାଲି ଯିବି ଏଠିକି ସେଠିକି ସବୁଠିକୁ, ମୋତେ ଖାଲି କହିବ, ମୁଁ ଖାଲି ନେଇକି ଯିବି, ମୁଁ ଯିବିନି, ତୁ ନେଇକି ଯା। ସାଙ୍ଗମାନେ, ଗାଁରେ ହେଇଥାନ୍ତା କି ମୁଁ ନେଇକି ଯାଇଥାନ୍ତି ଛୁଆଟାକୁ। ମାନେ ଏତେ ବାଟ, ଇଏ ଗାଁ ଠାରୁ ଅଲଗା ଗାଁ, କେମିତି ପିଲାଟାକୁ ନେଇକି ଯିବି ସାଙ୍ଗମାନେ? ଆଉ ଚାଲି ଚାଲିଆ ପୁଣି ଯିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ଗାଁ ହେଇଥିଲେ ମୁଁ ଯାଇଥାନ୍ତି, ତିନି ଗାଁ ମୁଁ କେମିତି ତାକୁ ନେଇକି ଯିବି? ଆଉ ତମେ ଟିକେ ଯାଅ, ଝାଡ଼ିକିରି ଆଣିବ ନା। ମୁଁ ଯଦି ନଥାନ୍ତି ତୁ ଯାଇନଥାନ୍ତୁ? ସିଏ ତ ଦୋସରା ସାଙ୍ଗମାନେ, କଷ୍ଟମଷ୍ଟେ ଯାଇଥାନ୍ତି। ତମେ ସାଇକେଲଟେ ନେଇକି ଯିବ, ସେଇକ୍ଷଣା ଆସିବ। ମୁଁ ଚାଲି ଚାଲିକା ଯିବି ଗାଁ ଠାରୁ ତିନି ଗାଁ, କେତେ ବଳ ହେବ ଆସିବା ପାଇଁ? ବର୍ଷା ବି ଉଠଉଛି। ଆଉ ସେଥିପାଇଁ କେତେ କହିବାରୁ ଗଲେ ଆଉ ଝାଡ଼ିକି ତାକୁ ବି ଆଇଲେ। ସାଙ୍ଗମାନେ, ଏଇ ଯାହା ଡାଲି ମଟର ବି ନେଇ ଆସିଛନ୍ତି ତରକାରୀ କରିବା ପାଇଁ, ଡାଲି କରିବା ପାଇଁ ଡାଲି ବି ନେଇ ଆସିଛନ୍ତି, ନଥିଲା ଡାଲି, ମଟର ବି ନେଇ ଆସିଛନ୍ତି। ଆଉ ତାଙ୍କର ସେ ଯାହା ଟିକେ ବୁଝିଥିବେ ସେଇଆ, ସେ ଯାହା କହିବେ ସିଏ ତାଙ୍କ କଥା ଯଦି ବେଶୀ କଥା କ'ଣ କହିବେ, ଯୁକ୍ତି କରିବେ, ସେ ପୁରା ରାଗିଯିବେ। ସେଥିପାଇଁ ମୁଁ ବେଶୀ ଯୁକ୍ତି କରିବା ଭଲ ପାଏନି। ସାଙ୍ଗମାନେ, ଭିତରେ ଏଠି ବସିକିରି ଖେଳୁଛି ଆଉ ମୋ ପୁଅ ତ ଶୋଇଛି। ପାଣି ଆସିଥିଲା, ମୁଁ ବନ୍ଦ କରିଦେଇଛି, ପାଣି ଟୋପାଇ ଟୋପାଇ ଭଉଛି। ସୂର୍ଯ୍ୟ ମହାଦେବ ଘରକୁ ଗଲେଣି। ଯାଇ ସେ ଦାଣ୍ଡ ଓଳାଓଳି କରିଦେବା, ଆକୁ ତୋଳା ତୋଳି କରି ଘରକୁ ନେଇଯିବା। ଇଏ ପିଲା ଶୋଇଥିଲା, ଉଠିକିରି ଆସିଲେ। ଗାଡ଼ି ଆସିଲା ଧନରେ।
ଶୁଖିଲା ବା ଭଲ।
ଆଉ କ'ଣ ତୁ କହୁଥିଲୁ?
କାଦୁଅ, ଇଏ ପକୁଡ଼ି କାଦୁଅ, ପାଗଳ ରେ, ଟେଷ୍ଟ ଲାଗିବ, ଖାଉନି। ଏ କ'ଣ ବରା ହେଇଛି, ପିଆଜି ପାଗଳ।
ଏ ହଉଛି ପକୁଡ଼ି, ଖା।
ସିଏ ସବୁ ମିଶା ହଉଛି।
ସବୁ ମିଶି ପକୁଡ଼ି।
ଭୃଷଙ୍ଗ ପତ୍ର ଖାଉନା, ଦେଖୁ ନ ଖା।
ପଞ୍ଚ ଭୃଷଙ୍ଗ ପତ୍ର ଖାଇବି ନାହିଁ।
ଭୃଷଙ୍ଗ ପତ୍ର ଭଲ, ମୁଳୁ ମୁଳୁ ଲାଗିବ। ଦିଦି ଖାଉଛି ଦେଖିଲୁ ଫୁଲା।
ସେଟା ଖାଉନି, ଗ୍ୟାସ୍ ଉଡ଼ିବ ପିଲାଙ୍କ ମୁହଁକୁ।
ମୁଁ ଫୁଙ୍କିବିନି।
ଆଁ ଆଁ, ଖାଲି ପିଆଜ। ହୁଁ, ସିଆଡ଼କୁ ମୁହଁ କରି ଇଏ କର।
ସାଙ୍ଗମାନେ, ଇଚ୍ଛା ବେବିକି ନେଇକିରି ସ୍କୁଲରେ ଛାଡ଼ିକିରି ଆସିଲି। ଆଉ ସକାଳେ ଚାହା ରୁଟି କରିଥିଲି, ସେଇଆକୁ ଭାଇ ଭଉଣୀକୁ ଦେଲି, ସେ ଖାଇଦେଲେ। ଆଉ ବେବିକି ନେଇ ଛାଡ଼ି ଦେଇ ଆସିଲି। ଘରେ ରହିଲା ବେଳକୁ ପାଠରେ ମନେ ରହିବନି, ଭୁଲିଯିବ ପାଠ। ଏମିତିରେ ତା ଦେହ ବି ଥଣ୍ଡା ସାଙ୍ଗମାନେ, ଭଲସେ ଛାଡ଼ୁନି। ଆଉ ଚେକଅପ୍ କରିବାକୁ ନବୁ ନବୁ ବୋଲି ପଇସା ବି ସାଙ୍ଗମାନେ ହେଉନାହିଁ। ଟଙ୍କା 5000 ନହେଲେ କଟକରେ ଚେକଅପ୍ କରିବା ହେବନି, କାହିଁକିନା ବ୍ଲଡ଼ ପରୀକ୍ଷା, ମେଡ଼ିସିନ, ଅଟୋରେ ଯିବାକୁ ଅଟୋ ଭଡ଼ା ନେଇଯିବ 1000, ଆଉ ତା'ର ମେଡ଼ିସିନ ଆଉ ବ୍ଲଡ଼ ପରୀକ୍ଷା ଏମିତି 4000 ହେଇଯିବ। ପଇସା ହେଉନାହିଁ ବୋଲି ତାକୁ ଆମେ ନେଇପାରୁନୁ। ଆଉ ତା'ର ଯେଉଁ ଡେଲି ଯେଉଁ ମେଡ଼ିସିନ ସାଙ୍ଗମାନେ, ସେ ମେଡ଼ିସିନ ବି ତା'ର ନାହିଁ, ସରିଗଲାଣି। 20 ଦିନ ହେଲାଣି ସରିଗଲାଣି। ମୁଁ ତା ବାପାଙ୍କୁ ଆଜି କହୁଥିଲି ଯେ ସେଇ ମେଡ଼ିସିନଟା ହେଲେ ନାଗୁ କରିଥାନ୍ତ ଚେକଅପ୍ କରି ନେବା ଯାକେ। ସେଇ ମେଡ଼ିସିନଟା ସରେଇ ଦେଲା ବେଳକୁ ତା ଦେହ ବି ବେଶୀ ଖରାପ ହେଇଯିବ। ଆଉ ମଝିରେ ଏମିତି ସାଙ୍ଗମାନେ ସେ ମେଡ଼ିସିନ ନଥିଲା, ସରିଯାଇଥିଲା। ଆଉ ଚେକଅପ୍ କରି ନେବା ସରିକି ସେ ମେଡ଼ିସିନ ନଥିଲା, ବାନ୍ତି ଦେଖେଇଲା, ଆଖି ପାଖି ଫୁଲିଗଲା, ଆଉ ଖାଇଲାନି କିଛି। ଯେମିତି ନେଇକରି ଗଲୁ ଚେକଅପ୍ କରିବା ପାଇଁ, ସେ ଡକ୍ଟର କହିଲେ ଯେ ଆକୁ ଆଉ ଥରେ ଆଡ଼ମିସନ୍ କର, ଇଞ୍ଜେକ୍ସନ୍ ଦିଆହେବ, କାହିଁକିନା ଆର ବଢ଼ିଯାଇଛି। ଆଉ ଏ ମେଡ଼ିସିନ ଖାଇଲେ ଦେଖିବ, ଯଦି ବାନ୍ତି କଲା, ମେଡ଼ିସିନ ପେଟରେ ନ ରଖେଇଦେଲା, ଆଉ ଥରେ ଚେକଅପ୍ ମାନେ ଆଡ଼ମିସନ୍ କରିବ। ଆଡ଼ମିସନ୍ର ପଛେ ଯାଇକରି ମେଡ଼ିସିନ ଦିଆହେବ, କାହିଁକିନା ସେ ତାପରେ ତାପରେ ଇଞ୍ଜେକ୍ସନ୍ ଦିଅନ୍ତି। ସାଙ୍ଗମାନେ ତ ଆପଣମାନେ ଜାଣିଥିବେ କିଡ଼ନୀ ରୋଗ କେତେ ମାରାତ୍ମକ ମଣିଷଙ୍କ ଜୀବନରେ। ଭଗବାନ ତାକୁ ତ ଦେଇଛନ୍ତି, ଆମ କର୍ତ୍ତବ୍ୟ ଆମେ କରିବା, କିନ୍ତୁ ପଇସା ଅଭାବରୁ ଆମେ ତାକୁ ଚେକଅପ୍ କରିବାକୁ ନେଇପାରୁନୁ। ତା ବାପା ତ କାମକୁ ଯାଉଛନ୍ତି, ଯେଉଁ ପଇସା ଆଣୁଛନ୍ତି ଘରେ ଖର୍ଚ୍ଚ କରିଦେଉଛନ୍ତି। କି ପିଲାଟାକୁ ଆମେ ଚେକଅପ୍ କରିବା ପାଇଁ ନେବା, ପଇସାଟା ଦେଖି ଚାହିଁ ଖର୍ଚ୍ଚ କରିବା। ତାଙ୍କର ତ ସେମିତି ନାହିଁ ସାଙ୍ଗମାନେ। ପିଲାମାନେ ଯଦି ଅଇନ କଲେ ଏଇଟା ନେଇଆ, ସେଇଟା ନେଇଆ, ଆଉ ନିଜ ପାଇଁ ଖର୍ଚ୍ଚ, ଏମିତି ସାଙ୍ଗମାନେ ସବୁ ସେ ଖର୍ଚ୍ଚ କରିଦିଅନ୍ତି। ପଇସାଟାକୁ ଦେଖି ଚାହିଁ ସେ ରଖନ୍ତିନି। ସେଦିନ ଆମ ପୁଅ ଦେଇଥିଲା 1000, ଥଣ୍ଡା ମେଡ଼ିସିନ ପୁଅ ପାଇଁ ଝିଅ ପାଇଁ ଆଣିଲ, ଆଉ କିଛି ପଇସାଟା ସଞ୍ଚୟ କରି ରଖିବା କଥା, କିନ୍ତୁ ସେ ରଖିବେନି। ତାଙ୍କର ସବୁ କିଣିକିରି, ଯଦି ଯେଉଁ ଜିନିଷଟା ଆମର ଅଳ୍ପ କିରି ନେଇ ଆସିବା ପିଲାଟା ପାଇଁ, ଲୁଣ ଲଙ୍କା ଲଗେଇ ଆମେ ଖାଇବା, ପିଲାଟା ପାଇଁ ଦରକାର, ପଇସାଟା ଚେକଅପ୍ କରିବା ପାଇଁ ନିହାତି ଆମର ଦରକାର, ରଖିବା। ତାଙ୍କର କିନ୍ତୁ ସେ କଥା ନାହିଁ, ଅଛି ତ ଖର୍ଚ୍ଚ କରିଦେବି, ନାହିଁ ତ ନାହିଁ। ତାଙ୍କର ଏମିତି। ମୋତେ ବେବି ମୁହଁକୁ ଅନେଇଲେ ସାଙ୍ଗମାନେ ରାତିରେ ନିଦ ହେଉନି, ଦୁଃଖ ଲାଗୁଛି, କାହିଁକିନା ତା ଆଖି ଦୁଇଟା ବି ଫୁଲି ଯାଇଛି। ଆଉ କିଡ଼ନୀ ସମସ୍ୟା ନା ବହୁତ ମାରାତ୍ମକ। କ'ଣ କରିବୁ ସାଙ୍ଗମାନେ?